ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓଡ଼ିଶାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭବାନୀପାଟଣା ପରେ ଖୋର୍ଦ୍ଧା ନାଚୁଣୀରେ କେନ୍ଦ୍ରକୁ କଲେ ପ୍ରଶଂସା, ରାଜ୍ୟ ସରକାରଙ୍କ ଯୋଜନାକୁ କଲେ ସମାଲୋଚନା। ସୁବର୍ଣ୍ଣପୁର ନୂଆପଡ଼ାରେ ଅଭାବନୀୟ ଘଟଣା, ନିଆଁରେ ପୋଡ଼ି ଗୋଟିଏ ପରିବାରର 4 ଗୁରୁତର, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ପାରିବାରିକ କଳହରୁ ଅଘଟଣ ଘଟିଥିବା ସୂଚନା। ମୟୂରଭଞ୍ଜ ନାକୁଡ଼ା ଗାଁ ପାଖ ଜଙ୍ଗଲରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଭାରସାମ୍ୟ ହରାଇ ଶାଳ ଗଛରେ ପିଟି ହେଲା ବାଇକ୍, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅନୁମାନ। ଗଞ୍ଜାମ ଦିଗି ଗାଁରେ ବୋମା ବିସ୍ଫୋରଣ ଘଟଣା, ଚିକିତ୍ସିତ ଅବସ୍ଥାରେ ନାବାଳକର ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏବଂ ସୁନ୍ଦରଗଡ଼ ପୋଲିସକୁ ସଫଳତା, ମୋଷ୍ଟ ୱାଣ୍ଟେଡ୍ ସୁବ୍ରତ ସହ 13 ସହଯୋଗୀ ଗିରଫ, ବହୁ ମୋଟରସାଇକେଲ ଜବତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭବାନୀପାଟଣା ପରେ ଖୋର୍ଦ୍ଧା ନାଚୁଣୀରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀରେ ଯୋଗଦେଇ ରାଜ୍ୟରେ ଥିବା ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ନବୀନ ସରକାରକୁ ଉଚିତ ଜବାବ ଦେବେ ବୋଲି ଯୋଗୀ କହିବା ସହ ଆସନ୍ତା ନିର୍ବାଚନରେ ବିଜେପି ସରକାରକୁ ଆସିଲେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। ସେପଟେ ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କୁ ପ୍ରଶଂସା କରିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହ 4 ବର୍ଷ ଭିତରେ ଦେଶରେ ହୋଇଥିବା ଉନ୍ନତିର କଥା ଲୋକଙ୍କୁ କହିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣକୁ ନିନ୍ଦା କରିବା ସହ ବିଜେପି କୃଷକଙ୍କ ସହ ଅଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ ଯୋଗୀ। ଟଙ୍କିକିଆ ଚାଉଳ, କାଳିଆ ଯୋଜନାକୁ ତୀବ୍ର ନିନ୍ଦା କରିଥିଲେ ଯୋଗୀ ଆଦିତ୍ୟନାଥ। ସେପଟେ କଳାହାଣ୍ଡିରେ ଯୋଗୀ ଆଦିତ୍ୟନାଥଙ୍କ ସମାରୋହରୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ବିଜେପି କର୍ମୀମାନେ ବୋଲେରୋରୁ ସମାବେଶରୁ ଫେରୁଥିବା ବେଳେ ଶଗଡ଼ା ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭର ସମେତ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରସ୍ଥିତ ନୂଆପଡ଼ାରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ଗୋଟିଏ ପରିବାରର 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର 2ଟି ଛୁଆକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ମଦ ପିଆକୁ କେନ୍ଦ୍ର କରି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିବା ବେଳେ ଏହାକୁ ସହି ନପାରି ସ୍ତ୍ରୀ କୌଶଲ୍ୟା ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ଘରେ ଥିବା ପରିବାରର ଅନ୍ୟ ସଦସ୍ୟଙ୍କ ଦେହରେ ମଧ୍ୟ ନିଆଁ ଲାଗିବାରୁ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାଜ୍ୟ ରାଜପଥର ବାଲିଯୋଡ଼ା ଠାରୁ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ବଡ଼ସାହି ଥାନା ଅଧୀନ ବାଉଁଶ ବିଲ୍ଲା ପଞ୍ଚାୟତର ଗାଲୁ ନାୟକ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବରୋଲି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 10 ବଖରା ଘର ଜଳିଯାଇଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ଗାଁର ରାମଚନ୍ଦ୍ର ବେହେରାଙ୍କ ଘରେ ପ୍ରଥମେ ନିଆଁ ଲାଗିବା ପରେ 3 ପଡ଼ୋଶୀ ଘରକୁ ନିଆଁ ବ୍ୟାପିଥିଲା। ଅଗ୍ନିକାଣ୍ଡରେ 4ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଦିଗି ଗାଁରେ ହୋଇଥିବା ବୋମା ବିସ୍ଫୋରଣ ଘଟଣା। ଏହି ଘଟଣାରେ ନାବାଳିକ ନାରାୟଣ ସେଠୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଦିବାକର ସେଠୀଙ୍କ ପୁଅ ନାରାୟଣ ଗତକାଲି ଗାଁର ଏକ ଖଳାରେ ଖେଳୁଥିବା ସମୟରେ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ସେ ଅଚେତ ହେବାରୁ ତାଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁରେ ଏନେଇ ଶୋକର ଛାୟା ଖେଳିଯାଇଛି। ସେପଟେ ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତ ନାରାୟଣ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସରଧାପୁର ଗାଁର 3 ଜଣ ବାଳିକା, 3 ଜଣ ମହିଳା ଏବଂ ଜଣେ ଶିଶୁ ଏକ ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଫଳରେ ଅଟୋରେ ବସିଥିବା ମହିଳାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ନାକୁଡ଼ା ଗାଁ ଜଙ୍ଗଲ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍ଟି ଭାରସାମ୍ୟ ହରାଇ ଏକ ଶାଳ ଗଛରେ ପିଟି ହେବାରୁ ଘଟଣାସ୍ଥଳରେ ସ୍ଥାନୀୟ ହାତୀବାରି ଗାଁର ଚନ୍ଦ୍ରମୋହନ କାମୁଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅର୍ଜୁନ ବାରିକ ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅତ୍ୟଧିକ ମଦ୍ୟପାନ ଏବଂ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ଗତ କିଛିଦିନ ଧରି ସହରରେ ଆତଙ୍କ ଖେଳିଥିବା ସୁବ୍ରତ ଶେଖର ଦେଓଙ୍କୁ ପୋଲିସ ଗିରଫ କରିବା ସହ ତାର 13 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 13ଟି ମୋଟର ସାଇକେଲ ଜବତ କରିଛି। ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କ ନେତୃତ୍ୱରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ବେଳେ ସେମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ଏହି ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପିଲାମାନଙ୍କ ପାଠପଢ଼ା ନେଇ ସରକାର ସର୍ବଶିକ୍ଷା ଅଭିଯାନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଶିକ୍ଷକଙ୍କ ପାଇଁ ଏହା ଦିଗହରା ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଥିବା ରାଧା ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ବହିଗୁଡ଼ିକ କବାଡ଼ିବାଲାଙ୍କୁ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏସବୁ ବହି ପୁରୁଣା ବୋଲି ପ୍ରଧାନ ଶିକ୍ଷକ କହିଥିବା ବେଳେ ଏନେଇ ଅଧିକ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏବିଓ ରମାକାନ୍ତ ପାଢ଼ୀ କହିଛନ୍ତି।
ମୁଁ ଦେଖୁଛି ତ, ଏବେ ଯାଉଥିଲି, ମୁଁ ଦେଖିଲି ସ୍କୁଲ ବହି ଗୁଡ଼ା ଗଦା ହେଇଛି ଆଉ ସାର୍ ମାନେ କ'ଣ ବିକ୍ରି କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି ଯେ ଇଏ ବହି ସବୁ ଗୁଡ଼ାକ ଲାଟେଷ୍ଟ ବହି। ଇଏ ବହି ତ ଗଣା ହେଇକି ଆସିଥିବ, ଡିଆଇ ଦେଇଥିବେ, ଯଦି ହିସାବ ଅନୁଯାୟୀ ପିଲାକୁ କେତୋଟି ପିଲା ପଢୁଛନ୍ତି ଏବଂ କେତୋଟା ବହି ଦିଆଯିବ ତା ହିସାବ ହେଇ ଆସୁଛି।
ଆମର ପୁରୁଣା ଚିରା ବହି ସବୁ ଥିଲା, SMC resolution ବେଳେ ସେ ତାକୁ କେତେ ବହି ଥିଲା ବିକି ଦେଇକି ତାକୁ ଆମେ କାମରେ ଲଗେଇବୁ, ସେ କଥା ରିଜଲ୍ୟୁସନ୍ ବେଳେ ମୁଁ ତାକୁ ଦେଇଛି।
ସେଟା ତ ମୁଁ ଜାଣିନାହିଁ, ଆମ ନଜରକୁ ଆସିନି ସେଟା। ସେଟାକୁ ଆମେ ସିଆରସିଙ୍କୁ କହିବୁ, ସେଟା ଯାଇକି ଦେଖିବେ କୋଉ କୋଉ ବହି ଦଉଥିଲେ, କଣ ପାଇଁ ଦଉଥିଲେ। ଆମେ ଏ ବର୍ଷ ତ ବହି ଦିଆଯାଇନି, 19-20 ଯୋଉ ଶିକ୍ଷାବର୍ଷ ପାଇଁ ବହି ଦିଆଯାଇନି ଏପର୍ଯ୍ୟନ୍ତ।
କାଠ ଲୋଡିଂ ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ରାସ୍ତା କଲେଜ ଛକ ପୁରୁଣା କ୍ରସରଠାରେ ଏହି ଅଘଟଣ ଘଟିଛି। ସେଠାରେ ଏକ ପିକଅପ୍ ଯୋଗେ କାଠ ଲୋଡିଂ କରାଯାଉଥିବା ବେଳେ ଉପରେ ଟଣା ହୋଇଥିବା ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ସ୍ଥାନୀୟ ଘୋଡ଼ା ସାହି ଗାଁର ବିମଳ କୁମାର ବାରିକ ବୋଲି ଜଣାପଡ଼ିଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସୋର ନୀଳଗିରି ରେଞ୍ଜ ଅଧୀନସ୍ଥ ଘାଘରା ନାଳକଡ଼ରେ ଏକ ମାଇ ଭାଲୁର ଗଳିତ ଶବ ଉଦ୍ଧାର ହୋଇଛି। ଭାଲୁର ମୃତଦେହ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ଠାବ ହୋଇଥିବା ବେଳେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ନେଉଥିବା ସମୟରେ ଆଉ ଏକ ଭାଲୁର ଗଳିତ ଶବ ଠାବ କରାଯାଇଥିଲା। ତେବେ ଚଳିତ ମାସ 4ଟି ଭାଲୁ ମରିଥିବା ବେଳେ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧାନମଣ୍ଡି ବନ୍ଦ ପ୍ରତିବାଦରେ ଚାଷୀମାନେ ଧାରଣା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବଡ଼ ବେରଣ ସେବା ପଞ୍ଚାୟତ ସମିତିର ଶତାଧିକ ଚାଷୀ ବାଘମାରି କଣ୍ଟିଲୋ 47 ନମ୍ବର ଜାତୀୟ ରାଜପଥରେ ଧାନବସ୍ତା ରଖି ଧାରଣାରେ ବସିଛନ୍ତି। ରାଜ୍ୟ ସରକାରଙ୍କ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସାରା ରାଜ୍ୟରେ ମଣ୍ଡି ଖୋଲିଥିଲେ ମଧ୍ୟ ମିଲରମାନେ ନିର୍ଦ୍ଧାରଣ ପୂର୍ବରୁ ମଣ୍ଡି ବନ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ ବଡ଼ ବେରଣ ସେବା ସମବାୟ ସମିତିର 500 ଚାଷୀଙ୍କ ନାମ ପଞ୍ଜୀକରଣ କରି 32,000 କ୍ୱିଣ୍ଟାଲ ଧାନ ଦେବା ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ଏଥିରୁ ମାତ୍ର 110 ଜଣ ଚାଷୀ 8,000 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ତେବେ 80% ଚାଷୀ ଧାନ ବିକ୍ରି କରିପାରିନଥିବାରୁ ଜଣାପଡ଼ିଛି। ଏନେଇ ବିଡିଓ, ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ଏହାକୁ ପ୍ରତିବାଦ କରି ଆଜି ଶତାଧିକ ଚାଷୀ ରାଜପଥରେ ଧାରଣା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କେରାଣ୍ଡିଗୁଡ଼ା ଗାଁ ନିକଟରେ ଥିବା ରେଳପଥ ଉପରେ ଧାରଣା ଦିଆଯାଇଛି। 12ରୁ ଅଧିକ ଗ୍ରାମ ଲୋକେ ଭୂତଳ ରାସ୍ତା ଦାବିରେ ରେଳରୋକ କରିଥିବା ବେଳେ ଦୁଇଟି ମାଲବାହୀ ଟ୍ରେନ୍ ଅଟକି ରହିଛି। ସୂଚନା ଅନୁସାରେ ବହୁବର୍ଷ ଧରି ଏହି ଦାବି କରି ଆସୁଥିଲେ ମଧ୍ୟ ଏହାର ସୁଫଳ ମିଳିନଥିବାରୁ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଏହି ରେଳରୋକ କରିଛନ୍ତି। ଯେପର୍ଯ୍ୟନ୍ତ ଏହାର କୌଣସି ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ମୁଖ୍ୟ କାରଣ ଆମର ରାସ୍ତା ଏଠି ଅବରୋଧ ହେଇଯାଉଛି, ତେଣୁ ଆମକୁ ବଡ଼ ଅସୁବିଧା। 3 ଥର ହେଲା ଏ ସାଙ୍ଗରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ମଧ୍ୟ ଅଳ୍ପ ସଂଖ୍ୟାରେ ଜନସଂଖ୍ୟା ଆସିଛନ୍ତି। ପୁଲିସ କର୍ମଚାରୀ ମଧ୍ୟ କହୁଛନ୍ତି ତମେ କମ୍ ଲୋକ ହେଇଗଲ। ଯଦି ଲୋକ ଯଦି ଅଳ୍ପ ଲୋକ ଯଦି ଡିସାଇଡ୍ ନ ହୁଏ, ତାହେଲେ ହଜାର ହଜାର ଜନସଂଖ୍ୟା ହେବେ। 1500 ଗ୍ରାମର ଆଦିବାସୀ ଡଙ୍ଗରିଆ ମାନେ ଅଛନ୍ତି, କାଣ୍ଟି ଡଙ୍ଗରିଆ ମାନେ।
ପାଇଁ ଅଟକେଇଲୁ ବୋଲେ ପୂର୍ବ ଦିଗ ଏଠି ଦେଖ, ଏ ଅଞ୍ଚଳରେ ତିନିଟା ଗୋଟେ ଗାଁ ଅଛି। ସେ ତିନିଟା ଗାଁରେ ଯେଉଁ ଯେ ଗୋଟେ ମା ଜ୍ୱର ପର ହେଲେ ବି ତାଙ୍କର ଗୋଟେ ଅସୁବିଧା ହେଉଛି। କଟର ବୋଇ କରି ଏଠିକି ଛାଡ଼ିଲେ ଆଉ ସେପଟେ ଡେଇଁବା ପାଇଁ ଆଉ ଥର ବୋଇବାକୁ ପଡ଼ୁଛି।
ଅନୁଗୁଳ ଜିଲ୍ଲା ତାଲଚେର ବ୍ଲକ ସୋଇଡା ଗ୍ରାମ ପଞ୍ଚାୟତ ପକ୍ଷରୁ ପଞ୍ଚାୟତର ସୁରକ୍ଷା ଏବଂ ନ୍ୟାଯ୍ୟ ଦାବି ପୂରଣ ପାଇଁ ଗ୍ରାମ ପଞ୍ଚାୟତବାସୀ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଗତ 17 ତାରିଖ ଦିନ ଓସିପି କୋଇଲା ଖଣିରେ କୋଇଲା ଇଲେକ୍ଟ୍ରୋନିକ୍ ମାପ କଣ୍ଟା ଘର ଉଦ୍ଘାଟନ ଉତ୍ସବରେ ପ୍ରାୟ 1200 ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସଭା ଚାଲିଥିବା ସମୟରେ ନିକଟସ୍ଥ ଡଙ୍ଗରା ଗାଁର କିଛି ବ୍ୟକ୍ତି ଆସି ଇଲେକ୍ଟ୍ରୋନିକ୍ ମାପ କଣ୍ଟାକୁ ଭାଙ୍ଗି ଦେଇଥିଲେ। ତେବେ ଏନେଇ ସ୍ଥାନୀୟ ଗୋପାଳ ପ୍ରସାଦ ଫାଣ୍ଡିରେ 3 ଦିନ ହେବ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ 12 ଘଣ୍ଟିଆ ରେଳରୋକ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଧୀନ ଦେଓଗାଁ ରେଳ ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ ରହିବାକୁ ନେଇ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ଆଜି ଡାକରା ଦେଇଛି। ଗତ 3 ଦିନ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି, ବଣିକ ସଂଘ ଏବଂ ଜରାସିଂହ ଗ୍ରାମ୍ୟ ଉନ୍ନୟନ କମିଟି ସହ ଆଦିବାସୀମାନେ ଧାରଣାରେ ବସିଥିଲେ। ହେଲେ ରେଳ ବିଭାଗର କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଯୋଗାଯୋଗ କରିନଥିବାରୁ ଏହି ଡାକରା ଦିଆଯାଇଥିବା କମିଟିର ଆବାହକ ଡକ୍ଟର ଶଶିଭୂଷଣ ସାହୁ କହିଛନ୍ତି। ତେବେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଇବା ସହ ଭୋଟ ବର୍ଜନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ନିମାପଡ଼ା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିମାପଡ଼ା କଣାସ ଜଙ୍ଗିଆ ମେଳନ ପଡ଼ିଆରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ନେଇ କେନ୍ଦ୍ର ସରକାରଙ୍କୁ ଆଜି ଟାର୍ଗେଟ କରିଛନ୍ତି। କାଳିଆ ଯୋଜନାରେ ଭୂମିହୀନ, ଭାଗ ଚାଷୀ ଏବଂ ନାମମାତ୍ର ଚାଷୀମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ଚାଷୀଙ୍କ ପିଲାମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ହେଲେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଚାଷୀଙ୍କ ପରିବାର ପାଇଁ କୌଣସି ଯୋଜନା କରିନାହାନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍ଥାନୀୟ ବିଧାୟକ, ବହୁ ବିଜେଡି ନେତା ଉପସ୍ଥିତ ଥିବାବେଳେ ନିମାପଡ଼ାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 250 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପିଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ନିଖୋଜ ଥିବା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କସିଡିହ ଗାଁର ଲବଙ୍ଗ ନାୟକ ନାମକ ଜଣେ ବୃଦ୍ଧା ଗତ ସୋମବାର ଛେଣ୍ଡିପଦା ସଦର ମହକୁମାଠାରେ ଆୟୋଜିତ ହୋଇଥିବା ପିଠା କାର୍ଯ୍ୟକ୍ରମକୁ ଯାଇ ଆଉ ଘରକୁ ଫେରି ନଥିବା ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ତେବେ ଘଟଣାର 2 ଦିନ ପରେ ଛେଣ୍ଡିପଦା ସଂରକ୍ଷିତ ବୁଢ଼ା ତାଳବୁରି ଜଙ୍ଗଲରୁ ତାଙ୍କ ମୃତଦେହ ଗ୍ରାମବାସୀମାନେ ଉଦ୍ଧାର କରିଥିବା ବେଳେ ବନ୍ୟଜନ୍ତୁଙ୍କ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜମି ପଟ୍ଟା ବଣ୍ଟନ ଦାବିରେ ମଧୁବନ ବସ୍ତି ବାସିନ୍ଦାଙ୍କ ଶୋଭାଯାତ୍ରା। ଦୀର୍ଘ 50 ବର୍ଷ ଧରି ବସବାସ କରି ଆସୁଥିବା ଏହି ବସ୍ତିବାସୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଶିବ ମନ୍ଦିରଠାରେ ଏକ ସଭାର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ସାନନ୍ଦା ମାରାଣ୍ଡି ଯୋଗଦେଇ ଖୁବ୍ଶୀଘ୍ର ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲିଗୁଡ଼ା ସୁରୁବାଲିଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନବିକାଶ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପାରମ୍ପରିକ ବିହନ ଖାଦ୍ୟ ଜୈବ ବିବିଧତା ମହୋତ୍ସବ 2019 ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ପାରମ୍ପରିକ ଚାଷୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଚାଷୀ କିପରି ଅଧିକ ଉତ୍ପାଦନ କ୍ଷମତା ବଢ଼ାଇ ପାରିବ, ଏହା ସହ ଅଧିକ ଲାଭବାନ ହୋଇପାରିବ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଯୋଗେଶ୍ୱର ପଦାଠାରେ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ସୁରକ୍ଷା ପାଇଁ ସଂସ୍କୃତ ଭାଷା ହିଁ ଏକମାତ୍ର ଭାଷା ବୋଲି କହିଥିଲେ। ଏହି ସମାରୋହରେ ବିଧାୟକ ପରଶୁରାମ ଧଡ଼ା, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିରାପୁର ଗାଁର ଉଜ୍ଜଳା ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କ ସହ ସାମିଲ ହୋଇଥିଲେ। ଏହି ସମାବେଶରେ ବ୍ଲକର ଶତାଧିକ ମହିଳା ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ନୋଡାଲ ଅଫିସର ନୀତିଶ କୁମାର ଚୌରାସିଆ, ବରିଷ୍ଠ ବିଜେପି ନେତା ରାକେଶ ମଲ୍ଲିକଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଏକ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ଚେତନାକୁ ଆଧାର କରି ଭଦ୍ରକ ବଜରଙ୍ଗ ଦଳ ଶାଖା ପକ୍ଷରୁ ଏହି ସମାବେଶ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାଧୀନ ସୁନ୍ଦର ଦାସ ପରିଚାଳନା କରିଥିବା ବେଳେ ରାଷ୍ଟ୍ରୀୟ ସଂଯୋଜକ ସୋହନ ସିଂ ସୋଲାଙ୍କି ଯୋଗଦେଇ ଦେଶ ପ୍ରତି ସମର୍ଥିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ପାଳିଆବିନ୍ଧା ପଞ୍ଚାୟତ ବିରଞ୍ଚି ନାରାୟଣ ପୀଠରେ ପଣ୍ଡିତ ଗୁଣ୍ଡୁଣି ମେଳା ଆରମ୍ଭ ହୋଇଯାଇଛି। ଏହି ମେଳାରେ ଚତୁର୍ମୁଖୀ ବ୍ରହ୍ମାଙ୍କ ପୂଜା କରାଯାଇଥିବା ବେଳେ ଏହା 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଭକ୍ତମାନଙ୍କ ବ୍ୟବସ୍ଥା ଅଛି ଯେ ଚତୁର୍ମୁଖୀ ବ୍ରହ୍ମାଙ୍କୁ ପୂଜା କରି ଫୁଲ ଛତା ଅର୍ପଣ କଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ।
ଜନସମାଗମ ଅଧିକ ହେବାକୁ ଲକ୍ଷ୍ୟ ରଖିକି ଯେଉଁ ପଡ଼ିଆକୁ ସ୍ଥାନାନ୍ତର କରାହେଇଛି, ଆଉ ତେଣୁ କରିକି ଟିକେ ବେଡ଼ା ଭିତରେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଆଗକୁ ପ୍ରବଳ ଭିଡ଼ ହେବାର ମଧ୍ୟ ସମ୍ଭାବନା ଅଛି।
ଶ୍ରୀକୃଷ୍ଣ ଯେତେବେଳେ ରୁକ୍ମିଣୀ ସହ ସହବାସ କରୁଥିଲେ, ସେତେବେଳେ ଶାମ୍ବ ଯାଇକି ପହଞ୍ଚିଲେ। ଶାମ୍ବଙ୍କୁ ସିଏ ଅଭିଶାପ ଦେଲେ ଯେ ତୋତେ କୁଷ୍ଠ ବ୍ୟାଧି ହେଉ। ସେ ଆସିକି ଏଇଠି ସମୁଦ୍ର ଥିଲା, ଏଇଠି ସିଏ ବସିକିରି ତା ପ୍ରାର୍ଥନା କଲା। କରିସାରିଲା ପରେ ସେ ରୋଗରୁ ମୁକ୍ତ ହେଲା। ମକର ମେଳାଟେ କଲା, କରିକି ଚୂଳ ଚୂଳା କରିକି ଗୁଣ୍ଡୁଣି କରିକି ଏଠୁ ସିଏ ଗଲା। ମାନେ ତାଙ୍କ ଏଙ୍କର ଠାକୁରଙ୍କର ହେଉଛି କଥା କ'ଣ, ଯାହାର କୁଷ୍ଠ ରୋଗ ହେବ ସେ।
ଫୁଲ ବିଞ୍ଚଣା ଠାକୁରଙ୍କୁ ଚଢ଼େଇନେ ବା ଭୋଗ କନେ ତାର ରୋଗରୁ ମୁକ୍ତ।
ନବରଙ୍ଗପୁର ସହର ଆରସିଡି ହାଇସ୍କୁଲ ପଡ଼ିଆରେ ତେଲୁଗୁ ସେଲ୍ ପକ୍ଷରୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରମେଶ ମାଝୀ, ମନ୍ତ୍ରୀ ଉଷା ଦେବୀଙ୍କ ସମେତ ସାଂସଦ, ସ୍ଥାନୀୟ ବିଧାୟକ ପ୍ରମୁଖ ଯୋଗଦେଇ ପୁଲୱାମା ଶହୀଦ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ତେଲୁଗୁ ସିନେ ଜଗତର ସୁନାମଧନ୍ୟ କଳାକାରମାନେ ଯୋଗଦେଇ ମଞ୍ଚକୁ ନିଜର କଳା ମାଧ୍ୟମରେ ରଙ୍ଗୀନ କରିଥିଲେ।
ଆଜି ନବରଙ୍ଗପୁରରେ ବିଜେଡ଼ି ତେଲୁଗୁ ସମାଜ ତରଫରୁ ଏକ ଆୟୋଜନ ହେଇଛି, ଗୋଟେ ସଭା ଆୟୋଜନ ହେଇଛି ଏବଂ ଏଥିରେ ବିଭିନ୍ନ କଳାକାର ସାମିଲ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲୁଗୁ ସମାଜ ପ୍ରତି ଯେଉଁ ସହଯୋଗ ରହିଛି ଏବଂ ତେଲୁଗୁ ସମାଜ ପାଇଁ ଆଗାମୀ ଦିନରେ କ'ଣ କ'ଣ କରାଯାଇପାରିବ, ଏହି ଅଞ୍ଚଳର ତେଲୁଗୁ ସମାଜର ଯେଉଁ ସମସ୍ୟା ଥିଲା ତାକୁ କେମିତି ସମାଧାନ କରିବା ସହିତ ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଭାତ ବିଜୁ ବାବୁ ତେଲୁଗୁ ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ତାକୁ ମନେ ପକାଇବା।
ଶେଷରେ ହେଡଲାଇନ୍ସ। ଓଡ଼ିଶାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭବାନୀପାଟଣା ପରେ ଖୋର୍ଦ୍ଧା ନାଚୁଣୀରେ କେନ୍ଦ୍ରକୁ କଲେ ପ୍ରଶଂସା, ରାଜ୍ୟ ସରକାରଙ୍କ ଯୋଜନାକୁ କଲେ ସମାଲୋଚନା। ସୁବର୍ଣ୍ଣପୁର ନୂଆପଡ଼ାରେ ଅଭାବନୀୟ ଘଟଣା, ନିଆଁରେ ପୋଡ଼ି ଗୋଟିଏ ପରିବାରର 4 ଗୁରୁତର, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ପାରିବାରିକ କଳହରୁ ଅଘଟଣ ଘଟିଥିବା ସୂଚନା। ମୟୂରଭଞ୍ଜ ନାକୁଡ଼ା ଗାଁ ପାଖ ଜଙ୍ଗଲରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଭାରସାମ୍ୟ ହରାଇ ଶାଳ ଗଛରେ ପିଟି ହେଲା ବାଇକ୍, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅନୁମାନ। ଗଞ୍ଜାମ ଦିଗି ଗାଁରେ ବୋମା ବିସ୍ଫୋରଣ ଘଟଣା, ଚିକିତ୍ସିତ ଅବସ୍ଥାରେ ନାବାଳକର ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏବଂ ସୁନ୍ଦରଗଡ଼ ପୋଲିସକୁ ସଫଳତା, ମୋଷ୍ଟ ୱାଣ୍ଟେଡ୍ ସୁବ୍ରତ ସହ 13 ସହଯୋଗୀ ଗିରଫ, ବହୁ ମୋଟରସାଇକେଲ ଜବତ। ଖବର ଓଡ଼ିଶାକୁ ଏଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।